ଚାଲି। ହାତ ଧରି ବାପା ଶିଖେଇଛ ଚାଲି, ଶିଖିକି ବି ଚାଲି ଆଜି ଝୁଣ୍ଟୁଛି ମୁଁ ଖାଲି। ହାତ ଧରି ବାପା ଶିଖେଇଛ ଚାଲି, ଶିଖିକି ବି ଚାଲି ଆଜି ଝୁଣ୍ଟୁଛି ମୁଁ ଖାଲି, ବାପା ଝୁଣ୍ଟୁଛି ମୁଁ ଖାଲି। ମୋ ସବାରି ପାଖକୁ ନେଇଯାଅ ମତେ, ମୋ ସବାରି ପାଖକୁ ନେଇଯାଅ ମତେ, ମୋ ହାତ ଧରି ବାପା, ମୋ ହାତ ଧରି। ପାରୁନି ଚାଲି ମୁଁ ଝୁଣ୍ଟୁଛି ଖାଲି, ବାପା ଝୁଣ୍ଟୁଛି ଖାଲି। ଏ ଘର, ଏ ଅଗଣା ଆଉ ଏ ଦାଣ୍ଡ ଦୁଆର, କେମିତି ପାରି ହେବି କୁହ ବାପା ମୋହର? ଖୋଇ ଦେଉଥିଲ ମତେ ଅଗଣାରେ ବୁଲି ବୁଲି, ଘୋଡ଼ା ହାତୀ ହେଉଥିଲ ତୁମେ ମୁଁ ହସିବି ବୋଲି। ବୋଉ ମୁହଁ କେମିତିକା ମନେ ନାହିଁ ଟିକେ ମୋହର, କେମିତି ବଞ୍ଚିବି ମୁହଁ ନ ଦେଖି ତୁମର? ତୁମେ ଥକି ଗଲେ ଝାଳ ମୋ ଓଢ଼ଣୀରେ ପୋଛୁଥିଲି, ଅଭିମାନ କଲେ ରଖୁଥିଲ ତୁମେ ମୋଳି। ରଖିଦିଅ ବାପା ମୋର ଏଇ ଶେଷ ଅଳି, ରଖିଦିଅ ବାପା ମୋର ଏଇ ଶେଷ ଅଳି, ତୁମ ଏ ରୁଣ୍ଡି ବନ୍ଧରୁ କରିଦିଅ ପାରି। ପାରୁନି ଚାଲି ମୁଁ ଝୁଣ୍ଟୁଛି ଖାଲି, ବାପା ଝୁଣ୍ଟୁଛି ଖାଲି। ମୋ ବିନା କେମିତି କୁହ ରହିବ ବାପା ମୋହର? ଚାହିଁକି ବି ଆସିପାରିବିନି ପାଖକୁ ତୁମର। ମୁକ୍ତ ପକ୍ଷୀଟିଏ ପରି ଏଇ ଅଗଣାରେ ଉଡ଼ୁଥିଲି, କାହିଁକି ବାପା ମୋତେ ଦେଲ ପଞ୍ଜୁରୀକୁ ଠେଲି? ଏଇ ହେଲା ଦେଖ ବାପା, ଅଛି ସେଠି ସବାରି ମୋର, ମୋ କରମ ନେଇ ଯାଉଛି ମୁଁ ମୋ ଶାଶୁ ଘର। ମୋ ହାତରେ ତୁମ ଲୁହ ଦେଖ ବାପା ପୋଛି ମୁଁ ଦେଲି, ମୋ ଲୁହକୁ ପୋଛି ଦେଇ ରଖ ମୋର ଏ ଅଳି। ରଖିଦିଅ ବାପା ମୋର ଏଇ ଶେଷ ଅଳି, ରଖିଦିଅ ବାପା ମୋର ଏଇ ଶେଷ ଅଳି, ମୋ ଶାଶୁ ଘର ମତେ ଦିଅ ବିଦା କରି, ବାପା।
ଦର୍ଶକ ବନ୍ଧୁ, ଅରୁପମ ଷ୍ଟାରକୁ ମୋର ପ୍ରିୟ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଲେଖିକା ଅନ୍ନପୂର୍ଣ୍ଣା ମହାନ୍ତି। ଆପଣମାନଙ୍କ ଭଲ ପାଇବା ବହୁତ ହିଁ ପାଇଛି, ଆଉ ଆପଣମାନଙ୍କ ଭଲ ପାଇବାକୁ ଲକ୍ଷ୍ୟ ରଖି ମୁଁ ଗୋଟେ ସୁନ୍ଦର ଗୀତ ଲେଖିଛି ବାପା ବୋଲି, ଯାହାକୁ ଆପଣମାନଙ୍କର ପ୍ରିୟ କଳାକାର, ଆପଣଙ୍କର ସବୁଠାରୁ ପ୍ରିୟ କଳାକାର ଆପଣଙ୍କର ପୂଜା ପଣ୍ଡା ଆକ୍ଟିଂ କରିଛନ୍ତି, ବହୁତ ହିଁ ଭଲ କରିଛନ୍ତି। ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆମର ବାବୁଲ ଭାଇ, ବହୁତ ହିଁ ଭଲ ସେ ନିର୍ଦ୍ଦେଶନା ଦିଅନ୍ତି। ଆପଣମାନେ ତାଙ୍କର ଅନେକ ଗୀତ ବି ଦେଖିଛନ୍ତି। ଆଉ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଏଠିକାର ସମସ୍ତ ମାନେ ଦର୍ଶକ ବନ୍ଧୁମାନେ ବହୁତ କୋଅପରେଟ୍ କରିଛନ୍ତି। ଆଶା ଆପଣମାନେ ଏଇ ଗୀତଟିକୁ ଭଲ ପାଇବା ଦେବେ। ପ୍ରକୃତରେ ଗୋଟେ ବାପାର ମୂଲ୍ୟ କ'ଣ ଗୋଟେ ଝିଅ ପାଖରେ, ଗୋଟେ ଝିଅ ତା ବାପାକୁ କେତେ ଭଲ ପାଏ, ତାର ଭଲ ପାଇବା ବହୁତ ହିଁ ମାନେ ବାପାର ଝିଅର ସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ। ଝିଅଟି ଯେଉଁଠି ଥାଉ ତାର ଶେଷ ଜୀବନ ପର୍ଯ୍ୟନ୍ତ ସେ ବାପାକୁ କେବେ ବି ଭୁଲି ପାରେନି ନା। ସେ ଯେପର୍ଯ୍ୟନ୍ତ ସଂସାରରେ ଅଛି, ତା ବାପା ଥାଉ ବା ନଥାଉ, ସେ ବାପାକୁ ସେମିତି ହିଁ ମନେ ରଖିଥିବ। ବାପା ଝିଅର ସମ୍ପର୍କ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ। କେତେବେଳେ ସେ ବୁଲି ବୁଲି ଖୁଆଇଦିଏ, ତାର ପିଲାଦିନଠାରୁ ଆରମ୍ଭ କରି ତାର ଶେଷ ଜୀବନ ପର୍ଯ୍ୟନ୍ତ ବି ସେ ବାପାକୁ କେବେ ବି ଭୁଲି ପାରିବନି। ଏହାକୁ ମୁଁ ଏଇ ଗୀତ ମାଧ୍ୟମରେ ପରିପ୍ରକାଶ କରିବା, ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିଛି। ଆଉ ଆଶା ଆପଣମାନେ ସେତିକି ଭଲ ପାଇବା ଦେବେ ଅରୁପମ ଷ୍ଟାରକୁ। ଆପଣମାନେ ଏଇଭଳିଆ ଭଲ ପାଇବା ଦେଲେ ଆଗକୁ ମୁଁ ଲେଖିବାକୁ ସୁଯୋଗ ପାଇବି, ଆପଣମାନଙ୍କ ପାଇଁ ଆଉ କିଛି, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିପାରିବି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଉ ସମସ୍ତଙ୍କୁ ମୋର ଭଲ ପାଇବା ରହିଛି ଆଉ ରହିଥିବ, ଯଦି ଆପଣମାନେ ଅରୁପମ ଷ୍ଟାରକୁ ସେତିକି ଭଲ ପାଇବା ଦେବେ।
ତ ଚ୍ୟାନେଲଟିକୁ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଆସିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ରହିଲୁ,